ZEE5 app download करें और देखें पूरे एपिसोड बिल्कुल फ्री।
କିନ୍ତୁ ଆମ ଚରିତ୍ରରେ ଦାଗ ଲାଗିଗଲେ ଆମେ କଣ କରିବା? ଆମେ କଣ ନିଜକୁ ଫୋପାଡ଼ି ଦେବା?
ଯାହା ହେଲା ହେଲା ମା, ଛାଡ଼। ଆମେ ନିର୍ଦ୍ଦୋଷ, ସେତିକି ଯଥେଷ୍ଟ। ସେଇ କଥାକୁ ଭାବି ଭାବି ଆମେ ଆଉ କେତେ ଦିନ ଏମିତି କାନ୍ଦୁଥିବା?
ଯଦି କୋଉ ଜିନିଷ ହଜି ଯାଇଥାନ୍ତା ଆମେ ତାକୁ ଖୋଜି ପାଇପାରିଥାନ୍ତେ, କିନ୍ତୁ ଥରେ ମା ନିଜ ଚାଲିଗଲେ ନା ଆଉ କେବେ ଫେରେନି। କିଏ ସତ କହୁଛି ତାକୁ ମାପିବାର ଧୈର୍ଯ୍ୟ କାହା ପାଖରେ ନଥାଏ, କିନ୍ତୁ ମନ ଭିତରେ ଯୋଉ କଷ୍ଟ ହୁଏ ତାକୁ ଭୁଲିବା ସହଜ ନୁହେଁ। ସେଇଟା ସବୁଦିନ ପାଇଁ ମନେ ରହେ। ଯାହା ସବୁ ହେଇଛି ଯଦି ପ୍ରଚାର ହେଇଯିବ ତାହେଲେ ଆମ ସାଧନାକୁ ବାହା ହେବା ପାଇଁ କିଏ ରାଜି ହବ? ମୁଁ ମାନୁଛି ଦୋଷ ପ୍ରମାଣ ହେଇପାରିଲାନି, ହେଲେ ଆମ ପରି ଗରିବମାନଙ୍କ ଜୀବନ ନଷ୍ଟ ହବା ପାଇଁ ଗୋଟେ ଛୋଟ ଦୋଷ ବି ଯଥେଷ୍ଟ।
କିନ୍ତୁ ଧାରା, ସେଠି କଣ ହେଲା ମୁଁ କିଛି ବୁଝିପାରିଲିନି। ଏନି କଣ ପାଇଁ ଆମକୁ ଫସେଇବାକୁ ଚେଷ୍ଟା କରୁଥିଲା, ତାପରେ ସେ ନିଜେ ନିଜେ ଆସିକି ସବୁ ମାନିନେଲା।
ଧାରା, ସେଠି କଣ ହେଲା ଖାଲି ତୁ ଜାଣିଛୁ। ତମେ ଦି ଜଣ ଭିତରକୁ ଯାଇକି କଣ କଥା ହେଲା, ସେଠି କଣ ହେଲା ଏମିତି ଯେ ଆନି ବାହାରକୁ ଆସି ଓଲଟା କଥା କହିଲା?
ମା, ପ୍ରକୃତରେ ହାରଟା ଆନି ହିଁ ଆମ ବ୍ୟାଗରୁ ଚୋରି କରିଥିଲା। ହେ ଭଗବାନ, ଆନି ସାର୍ଥକ ଭାଇ ବାହାଘରେ ଖୁସି ବଦଳରେ ବିଷ ଭରିଦବ। ନାଇଁ ନାଇଁ, ମତେ ତାକୁ ଅଟକେଇବାକୁ ହବ। ମତେ ଯେମିତି ବି ହେଲେ ତାକୁ ଅଟକେଇବାକୁ ହବ।
ଧାରା, ଆନି ତମ ସାଙ୍ଗରେ ଯାହା କରିଛନ୍ତି ସେ ସବୁ ମୁଁ ଶୁଣି ସାରିଛି। ଧାରା, ମୁଁ ତମକୁ କିଛି ଦେଖିବାକୁ ଚାହୁଁଛି। ଦେଖ ଏ ଭିଡ଼ିଓଟା।
ଏଇ ଭିଡିଓ?
ସେଦିନ ମୁଁ କାହାକୁ କିଛି ବି କହିନଥିଲି, ହେଲେ ଆଜି ତମମାନେ ଏତେ ବଡ଼ ପ୍ରୋବ୍ଲେମରେ ଅଛ ଦେଖିକି ମୁଁ ଆଉ ରହିପାରିଲିନି।
ଏଇ କଥା ତାହେଲେ ନୀଲ ଭାଇ ଆଗରୁ କଣ ପାଇଁ କହିଲେନି? ତା ପଛରେ ବି ଗୋଟେ କାରଣ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।